ରୁଦ୍ରୀ, ଏମିତି ତୁମେ କ'ଣ କଥା କହିବାକୁ ଚାହୁଁଛ ଯେ ତୁମେ ଆଳତି ଶେଷ ପର୍ଯ୍ୟନ୍ତ ବି ଅପେକ୍ଷା କରିପାରିଲନି?
ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ ସହରୀ ବାବୁ। ମୋ କଥାରେ ବିଶ୍ୱାସ ହଉନି ନା? ଠିକ ଅଛି।
ରୁଦ୍ରୀ, ଆଳତି, ରୁଦ୍ରୀ, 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 ଏମିତି ତୁମେ କ'ଣ କଥା କହିବାକୁ ଚାହୁଁଛ ଯେ ତୁମେ ଆଳତି ଶେଷ ପର୍ଯ୍ୟନ୍ତ ବି ଅପେକ୍ଷା କରିପାରିଲନି?
ଆଜି ଯାଏ ତମେ ମତେ ଯାହା ବୋଲି ଭାବି ଆସୁଥିଲ, ମୁଁ ସେଇଆ ନୁହେଁ।
ତମେ ସେଇଆ ନୁହଁ ମାନେ?
ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ ସହରୀ ବାବୁ। ଇଏ କିଛି ମଜା ନୁହେଁ ସହରୀ ବାବୁ, କିଛି ବି ମଜା ନୁହେଁ। ମୋ କଥାରେ ବିଶ୍ୱାସ ହଉନି ନା? ଠିକ ଅଛି।
ନା ନା, ତମେ ମୋ ରୁଦ୍ରୀ ହେଇପାରିବନି। ତମେ ମୋ ରୁଦ୍ରୀ ନୁହଁ। ନା, ତମେ ମୋ ରୁଦ୍ରୀ ନୁହଁ।
ମୋ ଆଖିକୁ ଦେଖ, ମୁଁ ତମ ରୁଦ୍ରୀ, ତମ ରୁଦ୍ରୀ। ମନେ ଅଛି ଆମର ପ୍ରଥମ ଦେଖା ଜଙ୍ଗଲରେ? ଆଜି ଯାଏ ତମ ପରିବାର ଉପରେ ଯେତେ ବି ବିପଦ ଆସିଛି, ସେ ସବୁ ବିପଦକୁ ମୁଁ ସାମ୍ନା କରିଥିଲି। ତମେ ନିଶ୍ଚୟ ଭାବୁଥିବ ଏ ରୁଦ୍ରୀ ତୁମକୁ ମିଛ କହିଛି, ତମକୁ ଆଉ ତମ ପରିବାରକୁ ଆଜି ଯାଏ ବୋକା ବନେଇଛି। କିନ୍ତୁ ମୁଁ ଆଉ କ'ଣ କରିଥାନ୍ତି? ମତେ ମୋ ଅସଲ ରୂପ ଲୁଚେଇ ରଖିବାକୁ ପଡ଼ିଥିଲା, କାରଣ ମୁଁ ମୋ ବାପା ମାଙ୍କ ହତ୍ୟାକାରୀମାନଙ୍କୁ ଖୋଜୁଥିଲି, ସେମାନେ କିଏ ଜାଣିବାକୁ ଚେଷ୍ଟା କରୁଥିଲି। ଆଉ ସେ ସମସ୍ତଙ୍କୁ ମୁଁ ଏବେ ଜାଣିସାରିଛି, ଜାଣିସାରିଛି ମୁଁ ସମସ୍ତଙ୍କୁ।
ମାୟା।